ବର୍ତ୍ତମାନ ଏଇଟା ହେଉଛି 33 ବର୍ଷର ଯାତ୍ରା ବର୍ତ୍ତମାନର। ଆଉ ଆଜି ସକଳେଶ୍ୱର ସାନ ଭାଇ ଗୁପ୍ତେଶ୍ୱର ବଡ଼ ଭାଇଙ୍କଟାକୁ ଭେଟ ଯାତ୍ରା ପାଇଁ ଯାଉଛନ୍ତି। ତେଣୁ ହରିହରଙ୍କର ଭେଟ ଯାତ୍ରା ବୋଲି ଏହାକୁ ପୂର୍ବପୁରୁଷର କୁହାଚାଲିଛି।
ସ୍ୱତନ୍ତ୍ର ନୀତି କ'ଣ ରହିଛି? କେତେ ସେବାୟତ ନିୟୋଜିତ ଅଛନ୍ତି? ଶାନ୍ତି ଶୃଙ୍ଖଳା କଥା କହିଲେ କେମିତି ପରିଚାଳନା କରିବେ?
ଦେଖନ୍ତୁ, ସକାଳ 11 ଘଣ୍ଟିକା ସମୟରୁ ଆମର ଚନ୍ଦ୍ରଶେଖର ମନ୍ଦିରରୁ ସକଳେଶ୍ୱରଙ୍କ ପାଖକୁ ଚନ୍ଦ୍ରଶେଖର ଆସନ୍ତି। ଏଠାରେ ସକଳେଶ୍ୱରଙ୍କର ନୀତିକାନ୍ତି ପୂଜା ପର୍ବଣା ହୁଏ ଏବଂ 2ଟା 2:30 ମଧ୍ୟରେ ସକଳେଶ୍ୱର ଗୁପ୍ତେଶ୍ୱରଙ୍କ ପାଖକୁ ଯାଆନ୍ତି। ସେଠାରେ ନୀତିକାନ୍ତି ହୁଏ। ସନ୍ଧ୍ୟା ସମୟରେ ଯେତେବେଳେ ଗୁପ୍ତେଶ୍ୱରଙ୍କ ଠାରୁ ସକଳେଶ୍ୱର ଆସନ୍ତି, ସେତେବେଳେ ଆମର ଯାତ୍ରା ସମାପନ ହୁଏ। ଏଟାକୁ ହଜାର ହଜାର ସଂଖ୍ୟାରେ ଆମର ବହୁ ବହୁ ପଞ୍ଚାୟତରୁ ଲୋକମାନେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି। ଏଇଟା ଗୋଟେ ଭାଇଚାରାର ପର୍ବ ବୋଲି କୁହାଯାଏ।
ଏ ଅନୁଷ୍ଠାନର ସେକ୍ରେଟାରୀ ଅଛି, ଇଏର ହରହର ଭେଟ ଯାତ୍ରାର ସେକ୍ରେଟାରୀ ଅଛି ତଥା ଏ ଉନ୍ନୟନ ପରିଷଦର ମଧ୍ୟ ସେକ୍ରେଟାରୀ ଅଛି, ଗୁପ୍ତେଶ୍ୱର ମନ୍ଦିର ଉନ୍ନୟନର ସେକ୍ରେଟାରୀ ଅଛି।
କ'ଣ କହିବେ ସାର୍, ଏ ଯେଉଁ ହରହର ଭେଟ?
ହରହର ଭେଟ ଯାତ୍ରା ପୁରା ଆବାହନ କାଳୁ ରଜା ଅମଳରୁ ସେ ଚାଲିଥିଲା। ବର୍ତ୍ତମାନ 33 ବର୍ଷ ହେଲା ବର୍ତ୍ତମାନ ଚାଲିଛି। ତାଙ୍କର ଆଜ୍ଞା ଯୋଗୁଁ, ଦୁଇ ଠାକୁରଙ୍କର ଆଜ୍ଞା ଯୋଗୁଁ ଆମେ ସେ ପ୍ରକାର ପ୍ରବେଶ କଲୁ। ଆମେ ସମସ୍ତେ ଦୁଇ ଖଣ୍ଡ ପଞ୍ଚାୟତର ପୁଣି ସେ ପ୍ରକାର ଚାଲି ଆସିଛି 33 ବର୍ଷ ହେଲା। ଆଉ ତାଙ୍କର ମହିମା ଅତେ ଯଥେଷ୍ଟ। ଇଏ ହେଉଛନ୍ତି ବଡ଼ ଭାଇ, ସେ ହେଉଛନ୍ତି ସାନ ଭାଇ। ସକଳେଶ୍ୱର ଠାକୁର ସାନ ଭାଇ ହେଉଛନ୍ତି ବଡ଼ ଭାଇ। ସକଳେଶ୍ୱର ଠାକୁର ଏଇଠି ଆସୁଛନ୍ତି, ମହାପଟୁଆରେ ମଧ୍ୟ ଆସୁଛନ୍ତି। ଏଇଠି ପୂଜା, ଉଭୟଙ୍କର ପୂଜା ଅର୍ଚ୍ଚନା ହେଉଛି। ପୂଜା ଅର୍ଚ୍ଚନା ପରେ ଆଉ ଥରେ ପୁଣି ପ୍ରତ୍ୟାବର୍ତ୍ତନ ହେଉଛନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ତେନ୍ତୁଳାପଡ଼ାରେ ଗାଧେଶ୍ୱରଙ୍କ ଠାରେ ପହଞ୍ଚି ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହେଉଛନ୍ତି। ତ ସନ୍ଧ୍ୟା ସମୟରେ ପୁରା ମହାପଟୁଆରେ ଲାଇଟ୍ ମାଇକ୍ ଲାଗିକିରି ପୁରା ମହାପଟୁଆରେ ସେ ବିଜୟ କରୁଛନ୍ତି।
କେତେ ବର୍ଷର ପରମ୍ପରା?
ପରମ୍ପରା 1270 ମସିହାର ରଜା ଯେତେବେଳେ ଥିଲେ ଗେଣ୍ଡୁ ରଣା, କୀର୍ତ୍ତନ ରଣା, ସେ ସମୟର କଥା ତ ଆମେ ଇତିହାସ କଥା କହିଲେ ଖାଲି ଶୁଣିବା କଥା ବୁଢ଼ାଠାରୁ।
ଆଉ କେତେ ଭକ୍ତଙ୍କ ସମାଗମ?
ସେମାନେ ଛଅଟା ଏକଦମ ପୁରା ଏଇଠି ଆସି ଇଏ କରନ୍ତି। ଠାକୁର ଛଅ ଥର ଆସନ୍ତି ଏଇଠି। ସେ କେମିତି ଆସନ୍ତି, ଇଏ ନଥିଲା କୌଣସି, ନୌକାରେ ଆସନ୍ତି ଆଉ ଫେରେ ଚାଲି ଚାଲି ମଧ୍ୟ ଇଭେନ୍ ଆସନ୍ତି ସେ ସମୟରେ।
କେତେ ଭକ୍ତ ସମାଗମ ହୁଅନ୍ତି ଏଠି?
ଏଇଠି ପ୍ରାୟ ବର୍ତ୍ତମାନ ଯାହା ଦେଖିଲେ 10,000ରୁ କମ୍ ହେଉନି।